Hello everyone, good morning. ମୁଁ ଆଜି ବ୍ରେକଫାଷ୍ଟରେ ଷ୍ଟଫ୍ଡ ଇଡ଼ଲି ବନାଉଛି। ପ୍ରଥମେ ମୁଁ ଷ୍ଟଫିଂରୁ ଷ୍ଟାର୍ଟ କରୁଛି। ଏବେ ତେଲରେ ଜିରା, କସ୍ତୁରୀ ମେଥି, ଜୁଆଣି ଆଡ଼୍ କଲି। ତାପରେ ପିଆଜକୁ ଆଡ଼୍ କଲି। ପିଆଜକୁ ଭଲ ଭାବରେ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ପିଆଜ ସଫ୍ଟ ହେଇନି। ଏବେ ମୋର ପିଆଜ ସଫ୍ଟ ହେଇ ଆସିଲାଣି, ତ ମୁଁ ଏଥିରେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୋର ଟିକେ ୱାଟରି ହେଇଯାଇଛି। ଅଦା ରସୁଣର କଞ୍ଚା ଫ୍ଲେଭର୍ ପଳେଇଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ହାଲକା ଫ୍ରାଏ କରିବା। ତାପରେ ଅଦା ରସୁଣର ପେଷ୍ଟ ଏଇଠି ମୋର ଫ୍ରାଏ ହେଇଗଲାଣି। ମୁଁ ଏଇଠି ଆଡ଼୍ କରିବି ବେସିକ୍ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ, ଜିରା ଆଉ ଟିକେ ମିଟ୍ ମସଲା ଆଡ଼୍ କଲି। ତାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ତଳେ ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ବି ଆଡ଼୍ କରୁଛି, କାହିଁକିନା ଶୁଖା ମସଲା ତଳେ ଲାଗିଗଲେ ପୋଡ଼ିଯିବ। ତାପରେ ମୋର ଏଇଠି ମସଲା ହେଇଗଲାଣି। ଫାଷ୍ଟରୁ ଟିକେ ମୁଁ ସଲ୍ଟ ଆଡ଼୍ କରିନଥିଲି, ତ ଏବେ ମୁଁ ସଲ୍ଟ ଆଡ଼୍ କରିବି। ସଲ୍ଟ ଆଡ଼୍ କରିସାରିଲା ପରେ ବଏଲ୍ ଆଳୁକୁ ଆଡ଼୍ କରିଦେବି। ଆଳୁକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଆଉ ଏବେ ମୋର ଆଳୁ ମସଲା ଷ୍ଟଫିଂ ପାଇଁ ରେଡ଼ି ହେଇଗଲା। ମୋର ଏଠି ଇଡ଼ଲିର ଛାଞ୍ଚ ଗିନା ଟାଇପ୍ର। ପ୍ରଥମେ ମୁଁ ଅଏଲ୍ ଦେଇକି ଗୋଟେ ଗୋଟେ ସ୍ପୁନ୍ ଇଡ଼ଲିର ବ୍ୟାଟର୍ ପକାଇବି। ତାପରେ ମୁଁ ଯେଉଁ ଷ୍ଟଫିଂ ଆଳୁ ବନେଇଥିଲି, ସେଗୁଡ଼ାକ ଥଣ୍ଡା ହେଇଗଲାଣି। ଆଳୁ ମସଲାକୁ ଗୋଲ କରିକି ଚେପ୍ଟା ସେପ୍ର ବନେଇକି ମୁଁ ଏଇ ଇଟିଲି ବ୍ୟାଟର୍ ଉପରେ ରଖିଦେବି। ଧ୍ୟାନ ରଖିବେ, ଆଳୁ ମସଲା ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ବ୍ୟାଟର୍ରେ ରଖିବେ। ସବୁଥିରେ ମୁଁ ଗୋଟେ ଗୋଟେ ରଖିଦେବି। ତାପରେ ପୁଣି ଆଉଥରେ ଆଉ ଗୋଟେ ଲେୟାରିଂ ଦେବା ଇଟିଲି ବ୍ୟାଟର୍ର। ଏବେ ଇଡ଼ଲି ଷ୍ଟିମ୍ ହେଇଗଲା। ଇଡ଼ଲି ମୋଲ୍ଡକୁ 15 ମିନିଟ୍ ବାହାରେ ରଖିଲା ପରେ ମୁଁ ମୋଲ୍ଡରୁ ଇଡ଼ଲିକୁ ବାହାର କରୁଛି। ତଥାପି ବହୁତ ତାତିଛି, ମୁଁ କିଚେନ୍ ଟାୱଲ୍ ହେଲ୍ପରେ କାଢ଼ୁଛି। ଏବେ ଆମର ଷ୍ଟଫ୍ଡ ଇଡ଼ଲି ହେଇଗଲା। ଆଉ ଷ୍ଟଫ୍ଡ ଇଡ଼ଲିକୁ ଆପଣ ଖାଲି ବା କୋକୋନଟ୍ ଚଟନି ସହିତ ବି ଖାଇପାରିବେ। Hello everyone, good morning, welcome to the vlog. ମୋର ଏବେ ସକାଳର ସବୁ କାମ ସରିଗଲାଣି, ମାନେ ବ୍ରେକଫାଷ୍ଟ ସହିତ ଲଞ୍ଚ ବି ସରିଯାଉଛି। ଆଉ ଏବେ ଅଫିସ୍ ବି ବାହାରିକି ପଳେଇଲେଣି। ଆକୃତିର ଗୋଟେ କ୍ଲାସ୍ ଅଲରେଡ଼ି ସରିଗଲାଣି, ଆଉ ଗୋଟେ ଅଛି 11:30ରେ। ଆଉ ଏଇଟା ହେଉଛି ମୋର ଫ୍ରି ଟାଇମ୍, ମାନେ ଟି ଟାଇମ୍। ଆଉ ମୁଁ ଅଲରେଡ଼ି ମୋର ଟି ଫିନିଶ୍ କରିସାରିଲିଣି। ଆଉ ଏବେ ଖାଲି ମେସିନ୍ରେ କିଛି କପଡ଼ା ପଡ଼ିଛି, ତାକୁ ଶୁଖେଇବାର ଅଛି। ଆଉ କୁକିର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଜଷ୍ଟ ତାକୁ ଡାକିକି ଆଣେ, ତ ନହେଲେ ସେ ବାହାରେ ସେମିତି ଖେଳୁଥିବ, ତାର କ୍ଲାସ୍ ଆଟେଣ୍ଡ କରିଦିଏ। କୁକିର ଇଭିନିଂ ଟାଇମ୍ରେ ପଢ଼ା ସରିଲା ପରେ ମୁଁ ଏବେ ଡିନର୍ ବନେଇବା ପାଇଁ ଆସିଲି। ଏବେ ଏଠି ମୁଁ ଭେଣ୍ଡି ଆଳୁ ଭାଜୁଛି ସିମ୍ପଲ୍ ପିଆଜ ଦେଇକି। ତାପରେ ମୁଁ ଛତୁ ବେସର ବନେଇବି। ଆଉ ଏଠି ସୋରିଷ ବେସର ପାଇଁ ମୁଁ 2 ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଅଦା ରସୁଣ ନେଲି, ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଏବେ ତେଲରେ ମୁଁ ଟିକିଏ ସୋରିଷ ଆଉ ଶୁଖିଲା ଲଙ୍କା ଦେଲି। ତାପରେ ପିଆଜ ପକାଇକି ତାକୁ ଭଲ ଭାବରେ ପିଆଜକୁ ଫ୍ରାଏ କରିଦେବା। ପିଆଜ ଏଠି ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଟମାଟୋ ଆଉ ଛୋଟ ଛୋଟ କରିକି ଆଳୁ କାଟିଥିଲି, ଆଳୁକୁ ବି ଆଡ଼୍ କରିଦେଲି। ତାପରେ ମୁଁ ଏଠି ଲୁଣ, ହଳଦୀ ଦେଇକି ଭଲ ଭାବରେ ଆଉ ଟିକେ ଫ୍ରାଏ କରିଦେବି।
10 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି ମସରୁମ୍କୁ ପ୍ରଥମରୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ମଷ୍ଟର୍ଡ଼ ପେଷ୍ଟକୁ ଆଡ଼୍ କରୁଛି। ହାଲକା ଟିକେ ୱାଟର୍ ଦେଇକି ମୁଁ ଏବେ ଆଡ଼୍ କରିବି ତାକୁ ଭଲ ଭାବରେ। ଏବେ ଟିକେ ସଲ୍ଟ, ଟିକେ ଚିଲି ପାଉଡ଼ର ଆଉ ଟ୍ୟାଙ୍ଗି ଫ୍ଲେଭର୍ ପାଇଁ ମୁଁ ଏଠି ଗୋଟେ ଡ୍ରାଏ ମ୍ୟାଙ୍ଗୋ ବା ଆମ୍ବୁଲ ଆଡ଼୍ କରୁଛି। ଆପଣଙ୍କର ଯଦି ଅଧିକା ଟ୍ୟାଙ୍ଗି ଫ୍ଲେଭର୍ ଦରକାର, ତ ଆପଣ 2ଟା ଏଠି ଆମ୍ବୁଲ ଆଡ଼୍ କରିପାରିବେ। ଏବେ ମୁଁ କଭର୍ କରିକି 10-15 ମିନିଟ୍ କୁକ୍ କରିବି ଆଉ ଏଇଟା ବହୁତ ଜଲ୍ଦି ବନିଯାଏ। ତାପରେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଲି। ବାସ୍, ଆମର ଛତୁ ବେସର ହେଇଗଲା। ଅନ୍ ହେଇଗଲା। ତ ଗାଇଜ୍, ଆମର ଏବେ ଡିନର୍ ହେଇଗଲା ଆଉ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you for watching my channel. Bye.
Bye.